ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଯେଉଁଟା ବ୍ୟାପକ ଭାବରେ ପ୍ରଭାବିତ ହେବାର ପୂର୍ବ ଆକଳନ ହେଇଥିଲା, ସେଇଟା ବ୍ୟାପକ ଭାବରେ ପ୍ରଭାବିତ ହେଲା ନାହିଁ। କିଛି କିଛି ପଞ୍ଚାୟତରେ ଲୋକଙ୍କୁ ଆମେ ସ୍ଥାନାନ୍ତରିତ କରୁଥିଲୁ ଏବଂ ତାଙ୍କର ଯାହା ଆନୁଷାଙ୍ଗିକ ସହଯୋଗ ରିଲିଫ୍ ସେଣ୍ଟର ଦେବା କଥା ଯୋଗାଇ ଦେଇଥିଲୁ। ଏବେ ମୟୂରଭଞ୍ଜ ଏବଂ କେନ୍ଦୁଝର ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛି। ପୁଣି ଯେଉଁଟା ପ୍ରକୃତରେ ଆପଣଙ୍କର ଭଦ୍ରକ ଏବଂ ଯାଜପୁର, ଏଇଟା ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଏବଂ ଏବେ ଭଦ୍ରକ ଏବଂ ଯାଜପୁରର ପରିସ୍ଥିତି ମଧ୍ୟ ସୁଧୁରିଗଲାଣି, ଆଗକୁ ଆହୁରି ସୁଧୁରିବ। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ବାଲେଶ୍ୱର ହେଇଛି ଏବଂ କାଲି 9ଟା ପର୍ଯ୍ୟନ୍ତ ଜଳପତନ ବଢ଼ି ବଢ଼ି ଚାଲିଥିଲା। ଏବେ ଉପର ମୁଣ୍ଡରେ ବି ବର୍ଷା ବନ୍ଦ ହେଇଗଲାଣି, ଝାଡ଼ଖଣ୍ଡ ସାଇଡ଼୍ରେ ମଧ୍ୟ ବର୍ଷା ବନ୍ଦ ହେଇଗଲାଣି ଏବଂ ଛତିଶଗଡ଼ ସାଇଡ଼୍ରେ ମଧ୍ୟ ବର୍ଷା ବନ୍ଦ ହେଇଗଲାଣି। 20ଟା ଗେଟ୍ରୁ ଅଧିକ ଗେଟ୍ ଖୋଲିବାର ଆବଶ୍ୟକ ପଡ଼ିଲା ନାହିଁ ଏବଂ ପାଣି ନିଷ୍କାସନ ଅଧିକ ହେଉଛି, ପାଣି ହୀରାକୁଦ ବନ୍ଧକୁ କମ୍ ଆସୁଛି। ତେଣୁ ନରାଜ ଆକୁ ଯେଉଁ ଯେଉଁ ଜାଗାରେ ସବୁ କ୍ଷତିର ସମ୍ଭାବନା ଥିଲା, ସେଇଟା ମଧ୍ୟ ଆଉ ହେବାର ନାହିଁ। ଇଏ କ୍ରମରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ର କିଛି ଜାଗା ମଧ୍ୟ ପ୍ରଭାବିତ ହେଇଛି, ଯେଉଁଥିରେ ଯେଉଁ ଲୋକମାନେ ସବୁ ସ୍ଥାନାନ୍ତରିତ ହେଇଛନ୍ତି କିମ୍ବା ଯେଉଁମାନଙ୍କର ଘର ଓଦା ଅଛି, ସେମାନଙ୍କୁ ରିଲିଫ୍ ସେଣ୍ଟରରେ ରୋଷେଇ ଖାଦ୍ୟ କିମ୍ବା ଘରେ ଥିଲେ ଶୁଖିଲା ଖାଦ୍ୟ ଯେତେ ଦିନ ପର୍ଯ୍ୟନ୍ତ ଆବଶ୍ୟକ ହେବ ଆମେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ। ଯେଉଁଟା ତାଙ୍କର କ୍ଷମତାର ବାହାରେ ମଧ୍ୟ ସେଇଟା ମଧ୍ୟ ଆବଶ୍ୟକ ଅନୁସାରେ ନିଷ୍ପତ୍ତି ନେବା ପାଇଁ ତାଙ୍କୁ ଆମେ ଅନୁମୋଦିତ କରିଦେଇଛୁ। ପରେ ତାକୁ ଆମେ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ୍ ମଧ୍ୟ କରେଇଦେବୁ। ତେଣୁ ସମ୍ପୂର୍ଣ୍ଣ ଫ୍ରିଡ଼ମ୍ ଦିଆହେଇଛି ଯେ ବନ୍ୟା ସମୟରେ ଏକ ଲୋକଙ୍କର ମାନବୀୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ। ବର୍ଷା ପାଣି ନିଷ୍କାସନ ସମୟ ଲାଗିବ, କିନ୍ତୁ ବର୍ଷା ପାଣି ନିଷ୍କାସନ ପରେ ବନ୍ୟା ପରବର୍ତ୍ତୀ ଅବସ୍ଥାଟା ଆମ ପାଇଁ ଆହୁରି ଚ୍ୟାଲେଞ୍ଜିଂ। ସେଇଟା ହେଲା ଯେ ଡିସ୍ଇନଫେକ୍ସନ୍ କରିବା, ଯେଉଁ ୱାଟର ବଡ଼ି ଅଛି, ବନ୍ଧ ଅଛି, ପୋଖରୀ ଅଛି, ଟ୍ୟୁବୱେଲ୍ ଅଛି, ଡ୍ରିଙ୍କିଂ ୱାଟର ସପ୍ଲାଏ ସିଷ୍ଟମ୍ ଅଛି, ଇଏ ସବୁକୁ ସମ୍ପୂର୍ଣ୍ଣ ଭାବରେ ଡିସ୍ଇନଫେକ୍ସନ୍ କରିବାର ଆବଶ୍ୟକତା ଅଛି। ଗୋରୁ ଗାଈମାନେ ମଧ୍ୟ, ଗୃହପାଳିତ ପଶୁ ଯେଉଁଠି ପାଣି ପିଅନ୍ତି, ସେ ଜାଗାକୁ ମଧ୍ୟ ଡିସ୍ଇନଫେକ୍ସନ୍ କରିବାର କାମ ଆରମ୍ଭ ହୋଇଯାଇଛି। ଏବଂ ଆଜି ସୋମବାର, ଆଜି ଏବଂ ଆସନ୍ତାକାଲି ବୋଲବମ୍ରେ ଯେଉଁମାନେ ଯାଉଛନ୍ତି, ଶିବାଳୟ ସବୁ ଯାଉଛନ୍ତି, ସେମାନଙ୍କର ମଧ୍ୟ ରାସ୍ତାରେ ଯେମିତି ଅନ୍ୟ କୌଣସି ଜାଗାର ପାଣି ସେମାନେ ପିଇବେ ନାହିଁ, ସ୍ୱଚ୍ଛ ନିର୍ମଳ ପାଣି ପିଇବାର ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ରାସ୍ତାରେ ଯେଉଁ ଯେଉଁ ଜାଗାରେ ବୋଲବମ୍ ଯାଆନ୍ତି ସେଇଟା ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଆଉ ପାଣି କମିଲା ପରେ ବହୁତ ଜାଗାରେ ସାପ କାମୁଡ଼ାର ଘଟଣା ମଧ୍ୟ ଘଟିଥାଏ। ତେଣୁ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ସବୁ 10-10 କିଲୋମିଟର ରେଡ଼ିୟସ୍ ଭିତରେ ସବୁ ଜାଗାରେ ଆମେ ରଖିଛୁ। କେଉଁଠି ଏଭଳିଆ ଘଟଣା ଘଟିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଯାଇକରି ଆମେ ଆଟେଣ୍ଡ କରିପାରିବୁ। ଆଉ ରହିଲା କ୍ଷୟକ୍ଷତି କଥା, ଦୁଇ ପ୍ରକାର କ୍ଷୟକ୍ଷତି ଥାଏ। ଗୋଟେ ହେଉଛି ବ୍ୟକ୍ତିଗତ କ୍ଷୟକ୍ଷତି, ଯେଉଁଟା ଆମେ ଆକଳନ କରିବା ପାଇଁ ପାଣି କମିଲା ପରେ ଆକଳନ କରିବା ପାଇଁ ଯେଉଁମାନଙ୍କର ଚାଷ ଜମି ନଷ୍ଟ ହୋଇଥିବ କିମ୍ବା ଯେଉଁମାନଙ୍କର ଚାଷ ଆରମ୍ଭ କରୁଥିଲେ ଏବଂ ଧାନ ବୁଣିଥିଲେ ନଷ୍ଟ ହୋଇଥିବ, ତାର କ୍ଷୟକ୍ଷତି ରିପୋର୍ଟ ପଠାଇବା ପାଇଁ କୁହାହେଇଛି। ଯେଉଁମାନଙ୍କର ଘର କ୍ଷୟକ୍ଷତି ହେଇଛି, ସେ ଘର କ୍ଷୟକ୍ଷତିର ମଧ୍ୟ ଆକଳନ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଆଶା କରୁଛୁ ଯେ ପାଣି କମିଲା କ୍ଷଣି ଇଏ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ବିବରଣୀ ପଳେଇ ଆସିବ। ତାର ବାହାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅନ୍ୟ ବିଭାଗର କ୍ଷତିରେ ମଧ୍ୟ ସହଯୋଗ କରିଥାଏ। ଯେମିତି ପଞ୍ଚାୟତ ସମିତିର ରାସ୍ତାମାନେ ଖରାପ ଅଛି, PR ଡିପାର୍ଟମେଣ୍ଟକୁ ଆମେ ଚିଠି କରିଛୁ, ଆମେ RD ଡିପାର୍ଟମେଣ୍ଟକୁ ଚିଠି କରିଛୁ, ଯେଉଁ ଯେଉଁ ଜାଗାରେ RD ଡିପାର୍ଟମେଣ୍ଟର ରାସ୍ତା ୱାସ୍ ଡିପାର୍ଟମେଣ୍ଟକୁ କହିଛୁ ଏବଂ ଜଳ ସମ୍ପଦ ବିଭାଗରେ ମଧ୍ୟ ଗୋଟେ ଜାଗାରେ ତାଙ୍କର ଲିଫ୍ଟ ଇରିଗେସନ୍ କିଛି କ୍ଷତିଗ୍ରସ୍ତ ହେଇଛି, ତାର ମଧ୍ୟ କ୍ଷତିପୂରଣ ଦେବା ପାଇଁ ଆମେ ପ୍ରସ୍ତୁତ ହେଇଛୁ। ଯେତେବେଳେ ଯେତେ ଜିଲ୍ଲାପାଳଙ୍କ ଠାରୁ କୁହନ୍ତୁ କି ବିଭିନ୍ନ ବିଭାଗର ସଚିବମାନଙ୍କ ଠାରୁ କୁହନ୍ତୁ, ରିପୋର୍ଟ ଆସିଲା କ୍ଷଣି ଆମେ ଡେଡ଼ଲାଇନ୍ ଫିକ୍ସ କରୁଛୁ 24 ଘଣ୍ଟା ଭିତରେ ଅର୍ଥରାଶି ଯେଉଁ ଜାଗାକୁ ପଠାଇବା କଥା ଆମେ ପଠାଇବୁ।